ଗ୍ରେଟ୍ ବ୍ରିଟେନର ରାଜପ୍ରସାଦ ବକିଂହାମ୍ ପ୍ୟାଲେସ୍ରୁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ଯାତ୍ରା। ବକିଂହାମ୍ ପ୍ୟାଲେସ୍ରୁ ଏଲିଜାବେଥ ଦ୍ୱିତୀୟଙ୍କ ପାର୍ଥିବ ଶରୀରକୁ ବ୍ରିଟେନ ସଂସଦର ୱେଷ୍ଟ ମିନିଷ୍ଟରିଆଲ ହଲ୍କୁ ନିଆଯାଇଛି। ମହାରାଣୀଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ବୁଧବାର ବ୍ରିଟେନ ସଂସଦର ୱେଷ୍ଟ ମିନିଷ୍ଟରିଆଲ ହଲ୍ର କବାଟ ଖୋଲିବାର 24 ଘଣ୍ଟା ପୂର୍ବରୁ ହିଁ ମହାରାଣୀଙ୍କୁ ଦେଖିବା ପାଇଁ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଏପରିକି କିଛି ଲୋକଙ୍କୁ 48 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ଲମ୍ବା ପ୍ରତୀକ୍ଷା ପାଇଁ କିନ୍ତୁ ସବୁ ପ୍ରକାର ସୁବିଧା କରାଯାଇଥିଲା। କୋକ୍ ବୋତଲଠାରୁ ଆରମ୍ଭ କରି ଏନର୍ଜି ବାର୍ ଏବଂ ଘରେ ପ୍ରସ୍ତୁତ ସ୍ୟାଣ୍ଡୱିଚ୍ ଲୋକେ ନିଜ ବ୍ୟାଗ୍ରେ ରଖି ପହଞ୍ଚିଥିଲେ। ବ୍ରିଟିଶ ଅଧିକାରୀଙ୍କ କହିବା ଅନୁସାରେ ମହାରାଣୀଙ୍କ ଅନ୍ତିମ ବିଦାୟରେ ପାଖାପାଖି 4 ଲକ୍ଷ ଲୋକ ସାମିଲ ହୋଇପାରନ୍ତି। ତେବେ 7ରୁ 10 ଲକ୍ଷ ଲୋକେ ମହାରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଦେବାକୁ ପହଞ୍ଚିବେ ବୋଲି କୁହାଯାଇଛି। ୱେଷ୍ଟ ମିନିଷ୍ଟରିଆଲ ହଲ୍ରେ ଏବେ 4 ଦିନ ଯାଏଁ ସର୍ବସାଧାରଣ ଦର୍ଶନ ପାଇଁ ପାର୍ଥିବ ଶରୀରକୁ ରଖାଯିବ। ଏହାପରେ ଆସନ୍ତା ସୋମବାର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ସଂସ୍କାର ହେବ। ବୁଧବାର ବକିଂହାମ୍ ପ୍ୟାଲେସ୍ରୁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ଯାତ୍ରା ବାହାରିଥିଲା। ରାଜକୀୟ ସମ୍ମାନର ସହିତ ମହାରାଣୀଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା। କଫିନ୍ ଉପରେ ମହାରାଣୀଙ୍କ ମୁକୁଟ ରହିଥିଲା। ମହାରାଣୀଙ୍କ କଫିନ୍ ପଛେ ପଛେ ଚାଲୁଥିଲେ କିଙ୍ଗ ଚାର୍ଲସ ତୃତୀୟ ଏବଂ ତାଙ୍କ ଦୁଇ ପୁଅ ପ୍ରିନ୍ସ ୱିଲିୟମ ଏବଂ ହ୍ୟାରି। ବକିଂହାମ୍ ପ୍ୟାଲେସ୍ରୁ ବ୍ରିଟେନ ସଂସଦର ୱେଷ୍ଟ ମିନିଷ୍ଟରିଆଲ ହଲ୍ ଯାଏଁ ଶବ ଶୋଭାଯାତ୍ରା ପହଞ୍ଚିବାକୁ 38 ମିନିଟ୍ ସମୟ ଲାଗିଥିଲା।